ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପରିମାପନରେ ସଂଖ୍ୟାର ପ୍ରୟୋଗ। ଦେଖ ପିଲାମାନେ, ତୁମେମାନେ ଟଙ୍କା ଆଉ ପଇସାର ହିସାବ ଜାଣିଥିବ। କ'ଣ ଜାଣିଛ ପିଲାମାନେ? ଆମେ ଜାଣିଛୁ ଯେ ଏକ ଟଙ୍କା କହିଲେ, ଓକେ, ଏକ ଟଙ୍କା ସମାନ କେତେ ପଇସା? 100 ପଇସା, 100 ପଇସା। ଏକ ଟଙ୍କା କହିଲେ ଆମେ 100 ପଇସାକୁ ବୁଝିବା। ଭାବ ପିଲାମାନେ, ମୁଁ ଯଦି ତୁମକୁ କହିବି 2 ଟଙ୍କା, ତେବେ କେତେ ପଇସା ହବ? 200 ପଇସା, 200 ପଇସା। ତ କିପରି ଜାଣିଲ ପିଲାମାନେ? ଏକ ଟଙ୍କା କହିଲେ 100 ପଇସା, 2 ଟଙ୍କା କହିଲେ ଆମେ କ'ଣ କଲୁ ପିଲାମାନେ? ସେ 100ରେ 2 ଗୁଣନ କଲୁ, ତ କେତେ ଟଙ୍କା ହେଲା? 2 ଗୁଣନ 100, 200 ପଇସା। ମୁଁ ଯଦି କହିବି ପିଲାମାନେ, 3 ଟଙ୍କା କହିଲେ କେତେ ପଇସା? ତ କ'ଣ କରିବା ଆମେ? 3ରେ ଗୁଣନ କରିବା, ତେବେ କେତେ ହେବ? 300 ପଇସା। ଠିକ୍ ସେହିପରି ମୁଁ ଯଦି କହିବି ପିଲାମାନେ ତୁମକୁ 909 ଟଙ୍କା, କେତେ ଟଙ୍କା ପିଲାମାନେ? 9 ଟଙ୍କା। 9 ଟଙ୍କା କହିଲେ କେତେ ପଇସା? ଆମେ ଜାଣିଛୁ ଏକ ଟଙ୍କା କହିଲେ 100 ପଇସା, 2 ଟଙ୍କା କହିଲେ 2ରେ 100 ଗୁଣନ କରିବାରୁ 200 ପଇସା ଆସିଲା। ଠିକ୍ ସେହିଭଳି 100ରେ ଯଦି ଆମେ 9 ଗୁଣନ କରିବା, ତେବେ ଆମେ 900 ପଇସା ପାଇବା। ଓକେ, ତ ଆମେ ଦେଖିବା ପିଲାମାନେ, ମୁଁ ଯଦି ତୁମକୁ କହିବି ଯେ 2 ଟଙ୍କା, 2 ଟଙ୍କା 25 ପଇସା, 2 ଟଙ୍କା 25 ପଇସା। ଓକେ, ତ 2 ଟଙ୍କା 25 ପଇସା କହିଲେ ଆମେ କେତେ ପଇସାକୁ ବୁଝିବା ପିଲାମାନେ? ଏଠାରେ ଦେଖ ପିଲାମାନେ, ଆମକୁ ଦୁଇଟି ଏକକ ଆସିଗଲା, ଗୋଟିଏ ହେଲା ଟଙ୍କା, ଅନ୍ୟଟି ହେଲା ପଇସା। ତ ଆମେ ଜାଣିଛୁ ପିଲାମାନେ ଯେ 2 ଟଙ୍କା କହିଲେ 200 ପଇସା, 200 ପଇସା। ଏଠାରେ କ'ଣ ଅଛି ପିଲାମାନେ? 25 ପଇସା। ତ ଆମେ କ'ଣ କରିବା? 25 ପଇସା ଲେଖିଦେବା। ବର୍ତ୍ତମାନ ଏହି 200 ପଇସାରେ 25 ପଇସାକୁ ଆମେ କ'ଣ କରିବା ପିଲାମାନେ? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଶୂନ୍ୟରେ 5 ଯୋଗ କଲେ ଆସିବ 5, ଶୂନ୍ୟରେ 2 ଯୋଗ କଲେ କ'ଣ ଆସିବ ପିଲାମାନେ? 2, 2କୁ 2 ହଜିଲା, ତେବେ କ'ଣ ଆସିଲା? 225 ପଇସା, 225 ପଇସା। ପିଲାମାନେ, ଏତିକି ଯଦି ଆମକୁ ବୁଝା ପଡ଼ିବ, ତେବେ ଆମେ ଏସବୁ ଟଙ୍କା ପଇସାର ଗଣିତ ଆରାମସେ କରିପାରିବା। ଦେଖ ପିଲାମାନେ, ଗୋଟିଏ ପ୍ରଶ୍ନ ଅଛି ଏଠାରେ, 2 ଟଙ୍କା 15 ପଇସା। ଆଚ୍ଛା, 2 ଟଙ୍କା 15 ପଇସା, ସରି, 5 ପଇସା, 2 ଟଙ୍କା 5 ପଇସା, 5 ପଇସା। ଓକେ, ତ 2 ଟଙ୍କା 5 ପଇସା କୁ ଆମେ କ'ଣ କରିବା ପିଲାମାନେ? କେତେ ପଇସା ଲେଖିବା? ଠିକ୍ ଏଇଭଳି ପିଲାମାନେ, କ'ଣ କହିଲା? 2 ଟଙ୍କା 25 ପଇସା କହିଲେ ଆମେ କ'ଣ କଲୁ? 2 ଟଙ୍କାକୁ 200 ପଇସା କଲୁ। ଆମେ ଜାଣିଛୁ ପିଲାମାନେ, 2 ଟଙ୍କା କହିଲେ 200 ପଇସା। ପୁଣି କହିଛି 5 ପଇସା, ତ କ'ଣ କରିବା ପିଲାମାନେ? 5 ପଇସା ଆମେ 5 ଯୋଗ କରିବା। କ'ଣ କରିବା ପିଲାମାନେ? 5 ଯୋଗ କରିବା। ତ 200ରେ 5 ଯୋଗ କଲେ କ'ଣ ହେବ? 5 0 2, 205 ପଇସା। କେତେ ହେବ ପିଲାମାନେ? 205 ପଇସା। ତେବେ ଏଠାରେ ଉତ୍ତର କ'ଣ ହେବ? 205 ପଇସା। ଓକେ, ଦେଖ ପିଲାମାନେ, 700 ପଇସା କହିଲେ କେତେ ଟଙ୍କା, କେତେ ପଇସା? ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଠାରେ କ'ଣ କଲୁ? ଟଙ୍କାକୁ ପଇସାରେ ପରିବର୍ତ୍ତନ କଲୁ। ବର୍ତ୍ତମାନ ଆମେ ପଇସାକୁ ଟଙ୍କାରେ ପରିବର୍ତ୍ତନ କରିବା। ତ କ'ଣ କରିବା ଦେଖିବା ପିଲାମାନେ, ଛୋଟିଆ ଜିନିଷଟି ବହୁତ ସହଜ। ଆମେ 2 ଟଙ୍କା କହିଲେ 100ରେ 2କୁ ଗୁଣନ କଲୁ, ତ କ'ଣ ଆସିଲା ପିଲାମାନେ? 200 ପଇସା ଆସିଲା। କିନ୍ତୁ ପିଲାମାନେ, ପଇସାକୁ କିପରି ଆମେ ଟଙ୍କାରେ ପରିବର୍ତ୍ତନ କରିବା? ବାବୁ ପିଲାମାନେ, ଆମେ ଜାଣିଛୁ ଯେ 100 ପଇସା କହିଲେ 1 ଟଙ୍କା। ଠିକ୍ ସେଭଳି ମୁଁ ଯଦି କହିବି 200 ପଇସା, ତେବେ 2 ଟଙ୍କା। ମୁଁ ଯଦି କହିବି ପିଲାମାନେ 700 ପଇସା, ତେବେ 7 ଟଙ୍କା, 7 ଟଙ୍କା। ତ କିପରି ଜାଣିବା ପିଲାମାନେ ଯେ ଆମେ କ'ଣ କରିବା? 200 ପଇସାକୁ ଯଦି ଆମେ ଟଙ୍କାରେ ପରିବର୍ତ୍ତନ କରିବାର ଅଛି, ଆମେ 100 ଦ୍ୱାରା ଭାଗ କରିଦେବା, 100 ଦ୍ୱାରା ଭାଗ କରିଦେବା। ତେବେ କ'ଣ ହେବ? 100 ଦୁଗୁଣେ, ଓକେ, 200। ତ କ'ଣ ଆସିଲା? 2 ଟଙ୍କା ଆସିଲା। ଠିକ୍ ସେଇଭଳି 700 ପଇସା କହିଲେ କ'ଣ କରିବା ପିଲାମାନେ? ଆମେ 700କୁ 100ରେ ଭାଗ କରିବା, ତେବେ କ'ଣ ଆସିବ ପିଲାମାନେ? 100 ସତା 700। ଓକେ, ଭାଗ ଶେଷ ଶୂନ୍ୟ ରହିଲା, 7 ଟଙ୍କା। ଓକେ, ତ ମନେ ରଖିବ, ଟଙ୍କାକୁ ଆମେ ପଇସାରେ ପରିବର୍ତ୍ତନ କରିବା ବେଳେ 100 ଦ୍ୱାରା ଗୁଣନ କରିବା, ପଇସାକୁ ଟଙ୍କାରେ ପରିବର୍ତ୍ତନ କରିବା ବେଳେ 100 ଦ୍ୱାରା ହରଣ କରିବା। ତ ଏଠାରେ ପ୍ରଶ୍ନ ଅଛି ପିଲାମାନେ, 705 ପଇସା। ଓକେ, ଦେଖିବା କ'ଣ ହେଲା।
705 ପଇସା। ତେବେ ଆମେ କ'ଣ କରିବା? 705କୁ ଆମେ 100ରେ ଭାଗ କରିବା। 100 ସତାମ କ'ଣ ହେବ ପିଲାମାନେ? 700। ତେବେ ଭାଗଶେଷ ରହିଲା କ'ଣ ଆମର? 5। ଭାଗଶେଷ ରହିଲା ଆମର 5। ତେବେ ଆମେ କ'ଣ ବୁଝିବା ପିଲାମାନେ? ଏହି ଭାଗଫଳଟିକୁ ବୁଝିବା ଟଙ୍କା ଏବଂ ଯାହା ବି ଭାଗଶେଷ ରହିଲା ତାହାକୁ ଆମେ ବୁଝିବା ପଇସା। ଓକେ, ତ 705 ପଇସା କହିଲେ ଆମେ କ'ଣ ବୁଝିବା? 7 ଟଙ୍କା ଏବଂ 5 ପଇସା। 7 ଟଙ୍କା 5 ପଇସା। ଦେଖ ପିଲାମାନେ, 162 ଗଣିତରେ କ'ଣ ଅଛି? ଏଠାରେ ଅଛି ପିଲାମାନେ, ଖଣ୍ଡିଏ ପେନସିଲର ଦାମ 3 ଟଙ୍କା 25 ପଇସା। ଆଚ୍ଛା, ଖଣ୍ଡିଏ ପେନସିଲର ଦାମ କେତେ ପିଲାମାନେ? 3 ଟଙ୍କା 25 ପଇସା। ଏହା ଟଙ୍କା, ଏହା ଆମର ପଇସା। ଓକେ, ପଇସା। 3 ଟଙ୍କା 25 ପଇସା ହେଲେ 5 ଖଣ୍ଡ ପେନସିଲର ଦାମ କେତେ? ଆଚ୍ଛା, ଦେଖ ପିଲାମାନେ, ଗୋଟିଏ ଚକୋଲେଟର ଦାମ ଯଦି 2 ଟଙ୍କା ହବ, ପାଞ୍ଚଟି ଚକୋଲେଟର ଦାମ କେତେ ହବ ପିଲାମାନେ? ଦୁଇରେ ଆମେ କ'ଣ କରିବା? ପାଞ୍ଚକୁ ଯଦି ଗୁଣନ କରିବା, ତେବେ ଆମେ ପାଇବା 10 ଟଙ୍କା। ଠିକ୍ ସେଭଳି ପିଲାମାନେ, ଯଦି ଗୋଟିଏ ପେନସିଲର ଦାମ 3 ଟଙ୍କା 25 ପଇସା ହବ, ତେବେ ପାଞ୍ଚଟି ପେନସିଲର ଦାମ କେତେ ହବ ପିଲାମାନେ? ଗୁଣନ କରିବା ପାଞ୍ଚରେ। ତ କିପରି ଗୁଣନ କରିବା? ଆମେ ଦଶମିକର ଗୁଣନ ମଧ୍ୟ ପଢ଼ି ସାରିଛେ। 5 ପଞ୍ଚା 25, 5 ରହିଲା 2, 5 ଦୁଗୁଣେ 10, 10 2 ମିଶିଲେ କ'ଣ ପିଲାମାନେ? 12। ଓକେ, 12ରେ ଆମେ କ'ଣ କରିବା ପିଲାମାନେ? 2 ଏଠାରେ ଲେଖିବା, 1 ରଖିବା। 5 ତିରି 15, 15 1 ଯୋଗ କଲେ 16। କ'ଣ ହେଲା? 16। ଟଙ୍କା ପଇସାରେ ପିଲାମାନେ ସର୍ବଦା ବାମ ପଟରୁ, ସରି ପିଲାମାନେ, ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଆମେ ଦଶମିକ ଲେଖିଦେବା। ତେବେ କ'ଣ ଆସିଲା ପିଲାମାନେ? 16 ଟଙ୍କା 25 ପଇସା। ତେବେ ଖଣ୍ଡିଏ ପେନସିଲର ଦାମ ଯଦି 3 ଟଙ୍କା 25 ପଇସା ହେବ, ତେବେ 5 ଖଣ୍ଡ ପେନସିଲର ଦାମ କେତେ ହେବ ପିଲାମାନେ? 16 ଟଙ୍କା 25 ପଇସା। ଲେଖିବା 16 ଟଙ୍କା, ଓକେ, 25 ପଇସା। ଦେଖ ପିଲାମାନେ, 163 ନମ୍ବର ଗଣିତରେ କ'ଣ କହିଛି? 10 ଟଙ୍କାକୁ, ଆଚ୍ଛା, ଟଙ୍କା ଅଛି ପିଲାମାନେ 10, 10 ଟଙ୍କାକୁ 4 ଜଣ ପିଲା, 10 ଟଙ୍କାକୁ 4 ଜଣ ପିଲା ସମାନ ଭାବେ ବାଣ୍ଟିଲେ। ସମାନ ଭାବେ ବାଣ୍ଟିଲେ ମାନେ ଆମେ କ'ଣ କରିବା ପିଲାମାନେ? ସର୍ବଦା ଭାଗ ହରଣ କରିବା। ଆଚ୍ଛା, ଦେଖିବା, ଭାଗ କରିବା 10କୁ 4 ଦ୍ୱାରା। 4 ଦୁଗୁଣେ 8। ତ କ'ଣ ରହିଲା? 10ରୁ 8 ଗଲେ ରହିଲା 2। ପିଲାମାନେ, ଦଶମିକରେ ଆମେ ଭାଗ କରିବା ବି ଶିଖିଛେ। ତେଣୁ ଯଦି ଆମେ ଦଶମିକଟି ପକେଇବା, ତେବେ ଏଠାରେ ଗୋଟିଏ କ'ଣ ପଡ଼ିବ? ଶୂନ୍ୟ ପଡ଼ିବ। କ'ଣ ପଡ଼ିବ ପିଲାମାନେ? ଶୂନ୍ୟ ପଡ଼ିବ। ବର୍ତ୍ତମାନ ଦେଖିବା ପିଲାମାନେ, 4 ପଞ୍ଚା କ'ଣ ପିଲାମାନେ? 20। 4 ପଞ୍ଚା 20। ତ ଭାଗଶେଷ କ'ଣ ରହିଲା? ଶୂନ୍ୟ ରହିଲା। ଭାଗଶେଷ ରହିଲା ଶୂନ୍ୟ। ତେବେ କ'ଣ ଆସିଲା ପିଲାମାନେ? 2.5। 2.5, 2.5 କହିଲେ ପିଲାମାନେ, 5 ପରେ ଆମେ ଗୋଟେ ଶୂନ୍ୟଟି ଲେଖିଦେବା, କାରଣ ଟଙ୍କା ପଇସାରେ ଦଶମିକ ପରେ ଆମେ ଦୁଇଟି ଅଙ୍କ ହିଁ ନେବା। ତେବେ 10 ଟଙ୍କାକୁ ଯଦି 4 ଜଣ ପିଲା ସମାନ ଭାବେ ବାଣ୍ଟିବେ, ତେବେ ପ୍ରତ୍ୟେକକୁ ପଡ଼ିବ 2 ଟଙ୍କା 50 ପଇସା। ଓକେ ପିଲାମାନେ, ବର୍ତ୍ତମାନ ଦେଖିବା, ତୁମେ ବଜାରରୁ 7 ଟଙ୍କା 85 ପଇସା ଦରରେ ଖଣ୍ଡିଏ ଖାତା ଓ 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲ। ଆଚ୍ଛା, ଗୋଟିଏ ଖାତାର ମୂଲ୍ୟ କେତେ ପିଲାମାନେ? ଖାତାର ମୂଲ୍ୟ ହେଲା 7 ଟଙ୍କା 85 ପଇସା। 7 ଟଙ୍କା 85 ପଇସା। 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲେ। ତ କଲମର ଦାମ କେତେ ପିଲାମାନେ? 5 ଟଙ୍କା 85, ସରି, କେତେ ଅଛି ପିଲାମାନେ? 50 ପଇସା। 5 ଟଙ୍କା 50 ପଇସା। ବର୍ତ୍ତମାନ ଆମେ କ'ଣ କରିବା? ସେ କ'ଣ କହିଛି ଯେ ଦୋକାନୀକୁ ମୋଟ କେତେ ଦେବ? ଆଚ୍ଛା, ଆମେ କ'ଣ କରିବା? ଖାତାର ପଇସା ବି ଦେବା, କଲମର ବି ପଇସା ଦେବା। ତେଣୁ ଆମେ ଯୋଗ କରିଦେବା। 5କୁ 5 ପଡ଼ିଲା। ଓକେ, ଦଶମିକ ସିଧା ଦଶମିକ ଲେଖିଦେବା ପିଲାମାନେ। 8 5 ଯୋଗ କଲେ କ'ଣ ହେବ? 13। ଏଠାରେ 3 ରଖିବା, 1 ଏଠାରେ ଲେଖିଦେବା। ତ ବର୍ତ୍ତମାନ 7 ପ୍ଲସ୍ 5 12, 12 1 13। ଆଚ୍ଛା, 13 ଟଙ୍କା 35 ପଇସା। ତେବେ ଦୋକାନକୁ ଆମେ କେତେ ଦେବା ପିଲାମାନେ? 13 ଟଙ୍କା, 13 ଟଙ୍କା 35 ପଇସା ଦେବା। ଦେଖ ପିଲାମାନେ, ତୁମ ପାଖରେ 5 ଟଙ୍କିଆ ନୋଟ୍ ଥିଲା। ଆଚ୍ଛା, ତୁମ ପାଖରେ କ'ଣ ଥିଲା ପିଲାମାନେ? 5 ଟଙ୍କିଆ ନୋଟ୍ ଥିଲା। 5 ଟଙ୍କିଆ ନୋଟ୍ ମାନେ କ'ଣ ପିଲାମାନେ? 5। ତୁମେ 2 ଟଙ୍କା 75 ପଇସା ଦେଇ ଗୋଟିଏ କଲମ କିଣିଲ। ଦେଖ ପିଲାମାନେ, 5 ଟଙ୍କା କହିଲେ ଆମେ କ'ଣ ବୁଝିବା? 5 ଟଙ୍କା କହିଲେ ଦଶମିକ ଶୂନ ଶୂନ ଲେଖିଦେବା। ଓକେ, 5.00। କାରଣ ମୁଁ କହିଥିଲି ପିଲାମାନେ, ଟଙ୍କା, ଦଶମିକ ପରେ ସର୍ବଦା ଦୁଇଟି ଅଙ୍କ ଲେଖିବା। ତ ଏଠାରେ ଯେହେତୁ କିଛି ଅଙ୍କ ନାହିଁ, ଆମେ ଦୁଇଟି ଶୂନ ନେଲେ। ଓକେ, ତ ତୁମେ 2 ଟଙ୍କା 75 ପଇସା ଦେଇ କଲମ କିଣିଲ। ତ କଲମର ମୂଲ୍ୟ କେତେ ପିଲାମାନେ? 2 ଟଙ୍କା 75 ପଇସା। ତେବେ ଦୋକାନୀ ଆମକୁ କେତେ ଟଙ୍କା ଫେରେଇବ, ଆମକୁ ସେ ଦବ ମାନେ କ'ଣ କରିବା ପିଲାମାନେ? ଆମେ ବିୟୋଗ କରିବା। ଓକେ, ବିୟୋଗ କରିବା। ଯଦି ପିଲାମାନେ 5 ଟଙ୍କା ଦେଇ ଖାତା କିଣିଥାନ୍ତୁ, 2 ଟଙ୍କା 75 ଦେଇ କଲମ କିଣିଥାନ୍ତୁ, ଆମେ କେତେ ଦୋକାନୀକୁ ଦେବା ଯଦି କହିଥାନ୍ତା, ଆମେ ଯୋଗ କରିଥାନ୍ତୁ। କିନ୍ତୁ କ'ଣ ହେଲା ପିଲାମାନେ? ଆମ ପାଖରେ 5 ଟଙ୍କା ଥିଲା, 5 ଟଙ୍କା ଦୋକାନୀକି ଦେଲୁ, ଖାତାର ମୂଲ୍ୟଟି ହେଲା 2 ଟଙ୍କା 75 ପଇସା। ତେବେ ଦୋକାନୀ ଆମକୁ ଫେରାଇବ, ତ କେତେ ଫେରାଇବ? ଆମେ ବିୟୋଗ କରିବା। କିପରି? 0ରୁ 5 ଯିବ ନାହିଁ ପିଲାମାନେ, ଆମେ କ'ଣ କରିବା? 1 ମାଗିକି ନେବା। ଓକେ, ଏଠାରେ ହେବ 10, ପୁଣି 1 ନେବା ଏଠାକୁ, ତ କ'ଣ ହେବ? 1ରୁ 0 10। ତ 10ରୁ 5 ଗଲେ କ'ଣ ହେଲା ପିଲାମାନେ? 5। ଏଠାରେ ରହିଲା କ'ଣ? 9। 9ରୁ 7 ଗଲେ 2। ଏଠାରେ କ'ଣ ଅଛି ପିଲାମାନେ? ଆମେ ମାଗିକି ନେଇଥିଲୁ 1, ତ ଏଠାରେ ରହିବ 4। 4ରୁ 2 ଗଲେ 2। ତେବେ ପିଲାମାନେ, ଦୋକାନୀ ତୁମକୁ କେତେ ଫେରାଇବ? ଦୋକାନୀ ତୁମକୁ ଫେରାଇବ 2 ଟଙ୍କା ଏବଂ 25 ପଇସା। ଓକେ, ଦେଖ ପିଲାମାନେ, ତୁମ ବାପା ମାସକୁ 10,000 ଟଙ୍କା ଦରମା ପାଆନ୍ତି। କେତେ ପାଆନ୍ତି? 10,000 ଟଙ୍କା ଦରମା ପାଆନ୍ତି। ସେ ମାସକୁ 9,000 ଟଙ୍କା କ'ଣ କରନ୍ତି ପିଲାମାନେ? ଖର୍ଚ୍ଚ କରନ୍ତି। ତେବେ କେତେ ଟଙ୍କା ସଞ୍ଚୟ କରନ୍ତି? ସଞ୍ଚୟ ମାନେ କେତେ ଟଙ୍କା ତାଙ୍କ ପାଖରେ ରୁହେ। ତ କ'ଣ କରିବା ପିଲାମାନେ? ମାଇନସ୍ କରିବା, କାରଣ ଖର୍ଚ୍ଚ ହେଉଛି, ବିୟୋଗ କରିବା। ତ କ'ଣ ହେବ? 0 0 0। ଓକେ, ଏଠାରେ କ'ଣ ଅଛି ପିଲାମାନେ? 10ରୁ 9 ଗଲେ 1। ତ ତାଙ୍କ ପାଖରେ କେତେ ରୁହେ ପିଲାମାନେ? 1000 ଟଙ୍କା ରୁହେ। ଓକେ, ତ ଏଠାରେ ଦେଖ ପିଲାମାନେ, 10 ମିଟର। ଆଚ୍ଛା, ପ୍ରଥମେ ଆମେ ମିଟର ଆଉ ସେମି ବିଷୟରେ ଜାଣିବା, ଠିକ ଟଙ୍କା ପଇସା ଭଳି, ଠିକ ଟଙ୍କା ପଇସା ଭଳି। ଦେଖ ପିଲାମାନେ, 1 ମିଟର କହିଲେ, ଓକେ, 100 ସେମି, ସେଣ୍ଟିମିଟର। ଓକେ ପିଲାମାନେ, ମୁଁ ଯଦି କହିବି 5 ମିଟର, ତେବେ କେତେ ସେମି ହେବ ପିଲାମାନେ? 500 ସେମି। ଓକେ, ଠିକ ତାର ଅଲ୍ଟା ପିଲାମାନେ, ମୁଁ ଯଦି କହିବି 100 ସେମି କହିଲେ, 100 ସେମି କହିଲେ 1 ମିଟର, 1 ମିଟର। ମୁଁ ଯଦି କହିବି ପିଲାମାନେ 600 ସେମି, 600 ସେମି, ତେବେ କ'ଣ କରିବା ପିଲାମାନେ? ଏହା 6 ମିଟର, ଠିକ ଟଙ୍କା ପଇସା ଭଳି। ତ 1ରୁ 5 ମିଟର ଆଣିଲା ବେଳେ ଆମେ କ'ଣ କରୁଥିଲେ? 5ରେ 100 ଗୁଣନ କଲେ 500 ସେମି ଆସୁଥିଲା। ଓକେ, ଏହା ମନେ ରଖିବେ ପିଲାମାନେ, ଯଦି 1ରୁ ଆମେ ଅଧିକ ନେବା ତେବେ ଆମେ ଗୁଣନ କରିବା। ଓକେ, ଯଦି ଅଧିକରୁ ମନେକର ମୁଁ କହିବି ପିଲାମାନେ 500 ସେମି, 500 ସେମି ଇକ୍ୱାଲ୍ ଟୁ 1 ମିଟର। ମୁଁ ଯଦି କହିବି ପିଲାମାନେ ଯେ 1 ସେମି କହିଲେ ଆମେ କେତେ ମିଟର ବୁଝିବା? 1 ସେମି କହିଲେ କ'ଣ ବୁଝିବା ପିଲାମାନେ? 1/5, ମାନେ 1 ହରଣ 5। ମନେ ରଖ, 1ରୁ ଯଦି ଆମେ ଅଧିକ ନେବା ତେବେ ଆମେ କ'ଣ କରିବା? ଗୁଣନ କରିବା, 100 ଗୁଣନ 5, 500। ଯଦି ଅଧିକରୁ ଆମେ 1 ନେବା ପିଲାମାନେ, ତେବେ ଆମେ ଭାଗ କରିବା, 1 ହରଣ 500। ତ ଏଠାରେ ଦେଖ ପିଲାମାନେ, 100 ସେଣ୍ଟିମିଟର କହିଲେ 1 ମିଟର, 600 ସେମି କହିଲେ କ'ଣ କରିବା ପିଲାମାନେ? ଆମେ 600କୁ ଆମେ 6 ଦ୍ୱାରା 100 ଦ୍ୱାରା ଭାଗ କରିବା, ତ 100 ଛକ 600। ଏଠାରେ ମଧ୍ୟ ମନେ ରଖିବ ପିଲାମାନେ ଯେ 1 ମିଟର କହିଲେ 100, ତ 5 ମିଟର କହିଲେ 500, ଗୁଣନ କରିବାର ଆସିଲା। ଠିକ୍ ସେଇଭଳି 100 ସେମି କହିଲେ 1 ମିଟର, 600 ସେମି କହିଲେ ଆମେ କ'ଣ କରିବା ପିଲାମାନେ? 600କୁ 100ରେ ଭାଗ କରିବା। ଯେମିତି ଆମେ ଟଙ୍କା ପଇସାରେ କରୁଥିଲୁ ଯେ 1 ଟଙ୍କା କହିଲେ 100 ପଇସା, 2 ଟଙ୍କା କହିଲେ 2ରେ 100 ଗୁଣନ କରୁଥିଲୁ। ଯଦି 700 ପଇସା କୁହେ ପିଲାମାନେ, 700 ପଇସାକୁ ଆମେ ଟଙ୍କାରେ କିପରି ପରିବର୍ତ୍ତନ କରୁଥିଲୁ ପିଲାମାନେ? ଆମେ କ'ଣ କରୁଥିଲୁ? 700କୁ 100 ଦ୍ୱାରା ଭାଗ କରୁଥିଲୁ। ଏଠାରେ ମଧ୍ୟ ଠିକ୍ ସେଭଳି ପିଲାମାନେ, ଟଙ୍କାକୁ ମିଟର ଭଳି ହେବ, ଟଙ୍କାକୁ ତୁମେ ମିଟର ବୋଲି ଭାବ ଏବଂ ପଇସାକୁ ସେମି ବୋଲି ଯଦି ଭାବିବ ପିଲାମାନେ, ଟଙ୍କା ପଇସା ଯେପରି ପରିବର୍ତ୍ତନ ହୁଏ, ମିଟର ସେମି ମଧ୍ୟ ଠିକ୍ ସେଭଳି ପରିବର୍ତ୍ତନ ହେବ। ଓକେ, ତ ବର୍ତ୍ତମାନ ଦେଖିବା ପ୍ରଶ୍ନ ଏଠାରେ ଅଛି, 10 ମିଟର କନାର ମୂଲ୍ୟ 135 ଟଙ୍କା। ଆଚ୍ଛା, 10 ମିଟର କନାର ମୂଲ୍ୟ ପିଲାମାନେ କେତେ? 135 ଟଙ୍କା। ଓକେ, 1 ମିଟର କେତେ? ଆଚ୍ଛା, 1 ମିଟର ତ ମୁଁ କ'ଣ କରିଥିଲି ପିଲାମାନେ? ଅଧିକରୁ ଯଦି 1କୁ ଆଣିବା ତେବେ ହରଣ, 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 ଭାଗ, 135 ବାଇ 10। ବାଇର ଅର୍ଥ କ'ଣ ପିଲାମାନେ? ଭାଗ, ମାନେ 135 ବିଭକ୍ତ 10ର ଅର୍ଥ 135କୁ ଆମେ 10ରେ ଭାଗ କରିବା। 10 1 10, 3 5 10 3, କ'ଣ ପିଲାମାନେ? 10 3 30, ଆଉ କ'ଣ ବଳିଲା? 5 ବଳିଲା, 5 ବଳିଲା। ତ ଦଶମିକଟି ଯଦି ଆମେ ଦେବା କ'ଣ ପିଲାମାନେ? 0, 10 ପଞ୍ଚା 50। ଓକେ, ତ କ'ଣ ଆସିଲା? 13.5 ସେମି। ଓକେ, 1 ମିଟର କହିଲେ, 1 ମିଟର, 1 ମିଟର, ସରି ପିଲାମାନେ, ସେମି ନୁହେଁ, ଟଙ୍କାରେ ଆସିବ।
13 ଟଙ୍କା 50 ପଇସା। କାରଣ ମୁଁ କହିଥିଲି ଦଶମିକ ପରେ ଆମେ ଦୁଇଟା ଅଙ୍କ ଲେଖିବା। ଯଦି 10 ମିଟର କନାର ମୂଲ୍ୟ 135 ଟଙ୍କା ହୁଏ, ତେବେ 1 ମିଟର କନାର ମୂଲ୍ୟ କେତେ ଟଙ୍କା ହେବ? ତେବେ କ'ଣ ଆସିଲା? 13 ଟଙ୍କା 50 ପଇସା। ଆମେ ଏତେ ନ କରି ମଧ୍ୟ କିପରି ଜାଣିବା? ଦେଖ ପିଲାମାନେ, ଆମେ କ'ଣ କରିଥିଲେ? 10 ମିଟର କନାର ମୂଲ୍ୟ 135 ଟଙ୍କା। 1 ମିଟର କହିଲେ ଆମେ କ'ଣ କରୁଥିଲୁ? ପାଇ। ତେବେ 1 ମିଟର କନାର ମୂଲ୍ୟ କ'ଣ ହେବ ପିଲାମାନେ? 13.135। ଯଦି ଆମେ 10 ଉଠେଇବା, ଦଶମିକରେ ଯଦି ଆମେ ଲେଖିବା ପିଲାମାନେ, ତେବେ କିପରି ଲେଖିବା? ମୁଁ ଦଶମିକରେ କହିଥିଲି, ବାମ ଡାହାଣ ପଟରୁ ଗୋଟିଏ ସଂଖ୍ୟା ପରେ, ଗୋଟିଏ ଅଙ୍କଟି ପରେ ଆମେ ଦଶମିକ ଦେଇଦେବା। ଓକେ, ତ କ'ଣ ହେବ? 13 ଟଙ୍କା 5 ବା ମୁଁ 5 କେବେ ହେବ ନାହିଁ ପିଲାମାନେ, ଦଶମିକ ପରେ ଆମେ ଦୁଇଟି ସଂଖ୍ୟା ଲେଖିବାକୁ ପଡ଼ିବ। ଓକେ, ଟଙ୍କା ପଇସାରେ, ତେଣୁ ଗୋଟିଏ ଶୂନ୍ୟ ଲେଖିଦେବା, 13 ଟଙ୍କା 50 ପଇସା। 10 ମିଟର କନାର ମୂଲ୍ୟ ଯଦି 135 ଟଙ୍କା ହୁଏ, ତେବେ 1 ମିଟର କନାର ମୂଲ୍ୟ କେତେ ଆସିଲା ପିଲାମାନେ? 13 ଟଙ୍କା 50 ପଇସା ହେବ। ଓକେ, ଦେଖ ପିଲାମାନେ, 168 ଗଣିତ ବହୁତ ସହଜ। ତୁମ ପାଖରେ 5 ମିଟର 80 ସେଣ୍ଟିମିଟର ଫିତା ଥିଲା। 5 ମିଟର 80 ସେମି। ଓକେ, କିଛି ଟେନସନ୍ ନାହିଁ ପିଲାମାନେ, ବହୁତ ସହଜ ଟଙ୍କା। ଦେଖ, 5 ଟଙ୍କା 80 ପଇସା। ଓକେ, 5 ଟଙ୍କା 100 ସେମି। 1 ଟଙ୍କା କହିଲେ ଯେପରି 100 ପଇସା, 1 ମିଟର କହିଲେ 100 ସେଣ୍ଟିମିଟର ସେମି। ତୁମ ପାଖରେ ଥିଲା 5 ଟଙ୍କା 80, 5 ମିଟର, ତୁମ ପାଖରେ ଥିଲା 5 ମିଟର 80 ସେମି ଫିତା ଥିଲା। ତୁମେ ବଜାରରୁ ଆଉ 5 ମିଟର 70 ସେଣ୍ଟିମିଟର, ବଜାରରୁ ଆଉ ଥରେ କ'ଣ କଲେ ପିଲାମାନେ? 5 ମିଟର 70 ସେମି କନା ଆଣିଲେ। ତେବେ ମୋଟ କେତେ ହବ? ଯୋଗ କରିଦେବା ପିଲାମାନେ, ଯୋଗ କରିଦେବା। ତ କ'ଣ ହବ? ଦଶମିକ ସିଧାରେ ଦଶମିକ ଲେଖିଦେବା। 0 0 ମିଶିଲେ 0, 8 7 15, 5 ରହିଲା 1, 5 5 10, 1 11। ତ 11 ମିଟର 50 ସେମି। ତ କ'ଣ ହବ ପିଲାମାନେ? ମୋଟ କେତେ ଫିତା ଆଣିଲ? ମୋଟ ତୁମେ ଆଣିଲ 11 ମିଟର। ଓକେ, ଏଟା ଲେଖିଦେଉଛି ପିଲାମାନେ, 11 ମିଟର 50 ସେମି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଯେ ତୁମେ 5 ମିଟର 60 ସେମି କନା ଆଣିଲ। ଆଚ୍ଛା, ତୁମେ କେତେ କନା ଆଣିଲ? 5 ମିଟର 60 ସେମି କନା ଆଣିଲ। ତେବେ କ'ଣ ହେଲା? ସେଥିରୁ 2 ମିଟର 20 ସେମି କନା ତୁମ ଭାଇ ନେଇଗଲା। ଆଚ୍ଛା, ତୁମ ଭାଇ କେତେ ମିଟର ନେଲା? 2 ମିଟର 20 ସେମି କ'ଣ କଲା ପିଲାମାନେ? କନା ତୁମ ଭାଇ ନେଇଗଲା। ତେବେ ତୁମ ପାଖରେ ଆଉ କେତେ ରହିବ? କ'ଣ କରିବା? ମାଇନସ୍ କରିବା। ଓକେ, 0 0 କଲେ 0, 2 କଲେ 4, 5 2 କଲେ 3, ତ 3 ମିଟର 40 ସେମି। ତୁମ ପାଖରେ ଆଉ କେତେ କନା ରହିଲା? ତୁମ ପାଖରେ ଆଉ 3 ମିଟର 40 ସେମି କନା ରହିଲା। 170 ନମ୍ବର ଗଣିତ କ'ଣ ଅଛି? 100 ମିଟର, ଓକେ, 100 ମିଟର 80 ସେମି ସୂତାକୁ। ଆଚ୍ଛା ପିଲାମାନେ ଦେଖ, 100 ମିଟର 80 ସେମି କନାକୁ ଚାରି ଜଣ ସମାନ ଭାବେ ବାଣ୍ଟିଲେ। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଆମେ ଏହି ପୁରାକୁ ସେମିରେ ପରିବର୍ତ୍ତନ କରିଦେବା। ତ କିପରି କରିବା? 100 ମିଟର, ଓକେ, 80 ସେମି। 100 ମିଟର କହିଲେ ପିଲାମାନେ ଦେଖ, 100 ମିଟର କହିଲେ ଆମେ କ'ଣ ବୁଝିବା? 1 ମିଟର କହିଲେ କ'ଣ ପିଲାମାନେ? 1 ମିଟର କହିଲେ ଆମେ ଲେଖୁଥିଲୁ 100 ସେମି, 100 ସେମି। ଠିକ୍ ସେଇଭଳି 100 ମିଟର କହିଲେ କ'ଣ ବୁଝିବା ପିଲାମାନେ? ଏଇ 100ରେ ପୁଣି ଆମେ 100ଟି ଗୁଣନ କରିଦେବା। କାରଣ 1 ମିଟର କହିଲେ ଯଦି 100 ସେମି ହୁଏ, ତ 5 ମିଟର କହିଲେ ଆମେ କ'ଣ କରୁଥିଲୁ ପିଲାମାନେ? 5 ଗୁଣନ 100, 500 ସେମି କରୁଥିଲୁ। ଓକେ, ତ 5 ବଦଳରେ କ'ଣ ଆସିଲା? 100 ମିଟର ଆସିଲା। 100ରେ ଆମେ 100 ଗୁଣନ କରିଦେବା। ତେବେ କ'ଣ ହେବ ପିଲାମାନେ? ଏକରେ ଚାରିଟି ଶୂନ୍ୟ ହୋଇଯିବ। ଓକେ, କାରଣ ଏଠାରେ ଦୁଇଟି ଦୁଇଟି ଚାରିଟି ଶୂନ୍ୟ ଅଛି। ତ ସବୁ ଯାକ କ'ଣ ହେଲା ପିଲାମାନେ? ସେମିରେ ପରିବର୍ତ୍ତନ ହେଇଗଲା। ତ ଆମେ 100 ମିଟର ବଦଳରେ କ'ଣ ଲେଖିପାରିବା? 10,000 ସେମି, 10,000 ସେମି। ସେଥିରେ ଆମେ କ'ଣ ଯୋଗ କରିବା ପିଲାମାନେ? 80 ସେମି, 80 ସେମି। ଏଥିରେ ଆମେ ଯୋଗ କରିବା 80 ସେମି। ତ ମୋଟ କେତେ ସେମି ହେଲା ପିଲାମାନେ? ମୋଟ ଆମେ ଦେଖିବା 0 8 0 0 1, ମୋଟ 30। ତ 100 ମିଟର 80 ସେମିର ଅର୍ଥ ଯାହା ପିଲାମାନେ, 10,000 80 ସେମିର ଅର୍ଥ ତାହା। ଚାରି ଜଣ ପିଲା ବାଣ୍ଟିଲେ, ଏହାକୁ ଚାରି ଜଣ ପିଲା ବାଣ୍ଟିଲେ। ତେବେ ଆମେ କ'ଣ କରିବା? 1 0 0 8 0, 10,080କୁ ଆମେ 4 ଦ୍ୱାରା ଭାଗ କରିବା। 4 ଦୁଗୁଣି 8। ଓକେ, 10ରୁ 8 ଗଲେ 2, ଗୋଟିଏ ଶୂନ ହେଲେ ପିଲାମାନେ ଶୂନ, 4 5 20, ପୁଣି 8 ହଲିଲା, 4 ଦୁଗୁଣି 8। ଓକେ, ଏଠାରେ ଶୂନ ଅଛି, ହୁଲିବ ପିଲାମାନେ, 4 0 0 0 ବଳିଲା। ତେବେ କେତେ ଆସିଲା? 2520 ସେମି, କାରଣ ଆମେ ସେମିକୁ ଭାଗ କରୁଛୁ। ଓକେ, ଏତିକି ସେମିକୁ ଆମେ 4ରେ ଭାଗ କରୁଛୁ। ତେବେ ପ୍ରତ୍ୟେକ ପିଲାକୁ କେତେ ପାଇବେ ପିଲାମାନେ? ପ୍ରତ୍ୟେକ ପିଲା କେତେ ସେମି କପଡ଼ା ପାଇବେ, ସୂତା ପାଇବେ? 2520 ସେମି। କିନ୍ତୁ ଆମେ ଯଦି ଏହାକୁ ମିଟରରେ ପରିବର୍ତ୍ତନ କରିବା, ତେବେ କ'ଣ କରିବା ପିଲାମାନେ? ମୁଁ କହିଥିଲି ମିଟରକୁ ସେମିରେ ପରିବର୍ତ୍ତନ କରିବା ପାଇଁ ଆମେ କ'ଣ କରିବା? 100ରେ ଗୁଣନ କରିବା। ସେମିକୁ ମିଟରରେ ପରିବର୍ତ୍ତନ କରିବା ପାଇଁ ଆମେ 100ରେ ଭାଗ କରିବା। 100ରେ ଭାଗ କରିବା ମାନେ କ'ଣ କରିବା? 100ରେ ଏତେ ଭାଗ କରିବା ଦରକାର ନାହିଁ ପିଲାମାନେ, ଆମେ ଏହାକୁ ଦଶମିକରେ ଲେଖିଦେବା। 2520 ଅଛି, 2520। ଆମେ କ'ଣ କରିବା ପିଲାମାନେ? ଯେହେତୁ ଏକରେ ଦୁଇଟି ଶୂନ ଅଛି, ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା, ଦଶମିକ ଦେଇଦେବା। ତେବେ କ'ଣ, ଏହାକୁ ଆମେ କିପରି ପଢ଼ିବା? 25 ମିଟର, 25 ମିଟର 20 ସେମି, 20 ସେମି। ତେବେ ପିଲାମାନେ, 100 ମିଟର 80 ସେମି ସୂତାକୁ ଯଦି ଚାରିଜଣ ସମାନ ଭାବେ ବାଣ୍ଟିବେ, ତେବେ ପ୍ରତ୍ୟେକ ପିଲା ଏତିକି ସୂତା ପାଇବେ। ଦେଖ ପିଲାମାନେ, ଆମେ ଯାହା ଯାହା ପଢ଼ିଥିଲୁ ପୁଣି ଆଲୋଚନା କରିବା। ଏକ ଟଙ୍କା ବା ଟଙ୍କାକୁ ଆମେ ପଇସାରେ ପରିବର୍ତ୍ତନ କରିବା ବେଳେ କ'ଣ କରିବା ପିଲାମାନେ? 1 ଟଙ୍କା କହିଲେ 100 ପଇସା, ତ 5 ଟଙ୍କା କହିଲେ 500 ପଇସା। ତ କ'ଣ କରିବା? ଟଙ୍କାରୁ ପଇସାରେ ପରିଣତ କରିବା ବେଳେ 100 ଦ୍ୱାରା ଆମେ ଗୁଣନ କରିବା। ଗୁଣନ ଯଦି ପିଲାମାନେ, ଆମେ ଜାଣିଛୁ ଯେ 100 ପଇସା କହିଲେ 1 ଟଙ୍କା। ମୁଁ ଯଦି କହିବି ପିଲାମାନେ 400 ପଇସା, ତେବେ କ'ଣ ହେବ? 4 ଟଙ୍କା। ତ କିପରି ଜାଣିଲୁ? ଆମେ କ'ଣ କରିବା ପିଲାମାନେ? 100 ଦ୍ୱାରା ଭାଗ କରିବା, ଭାଗ କରିବା, 100 ଦ୍ୱାରା ଭାଗ କରିବା। ତ 400 100 ଦ୍ୱାରା ଭାଗ କଲେ କ'ଣ ହେବ? 100 ଚଉ 400। ଓକେ, 4 ଟଙ୍କା। ଠିକ୍ ସେଇଭଳି ପିଲାମାନେ ମିଟର ସେମି, 1 ମିଟର କହିଲେ ପିଲାମାନେ 100 ସେମି, 100 ସେମି। ତ 6 ମିଟର କହିଲେ କ'ଣ ହେବ ପିଲାମାନେ? 100ରେ ଗୁଣନ କରିବା। ଓକେ, 6 ଗୁଣନ 100 କ'ଣ କି? 600 ସେମି। ଓକେ, ଠିକ୍ ସେଇଭଳି ପିଲାମାନେ ସେମିରୁ ମିଟର କରିବା ବେଳେ ଆମେ କ'ଣ କରିବା? 100 ଦ୍ୱାରା ଭାଗ କରିବା। ଏଠାରେ 100 ଦ୍ୱାରା କ'ଣ କଲୁ ପିଲାମାନେ? ଗୁଣନ କଲୁ। ଓକେ, ତ ଦେଖ ପିଲାମାନେ, 100 ସେମି କହିଲେ, 100 ସେମି କହିଲେ 1 ମିଟର। ମୁଁ ଯଦି କହିବି ପିଲାମାନେ 700 ସେମି, 700 ସେମି, 700 ସେମି କହିଲେ କ'ଣ କରିବା ପିଲାମାନେ? ସେମିରୁ ମିଟର କଲାବେଳେ ଭାଗ କରିବା। 700କୁ ଆମେ କ'ଣ କରିବା? 100 ଦ୍ୱାରା ଭାଗ କରିବା। 100 ସତା 700। ତ କ'ଣ ଆସିଲା? ଭାଗ 0, 7 ମିଟର ଆସିଲା। ବା ଏପରି ଭାଗ ନ କରି ମଧ୍ୟ ଆମେ ଡାଇରେକ୍ଟ କିପରି କରିବା ଦେଖ ପିଲାମାନେ, 700 ବାଇ 100, ଦୁଇଟି ଶୂନ ଦୁଇ ଶୂନ କାଟିଦେବା। ଓକେ, ଏତେକୁ ବି କରିବା ଆମର ଆବଶ୍ୟକ ନାହିଁ। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ବୁଝା ପଡ଼ିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ମିଶିବା ପିଲାମାନେ ଟଙ୍କା ପଇସା, ସରି, ଟଙ୍କା ପଇସା ଆମର ହେଇଗଲା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ବୁଝା ପଡ଼ିଥିବ ଏବଂ ନେକ୍ସଟ ଭିଡ଼ିଓରେ ଆମେ ମିଶିବା ପିଲାମାନେ ସମୟ ଘଣ୍ଟା, ଘଣ୍ଟା ମିନିଟ୍, ଓକେ, କିଲୋମିଟର ମିଟର, ଓକେ, ପୁଣି ଲିଟର ମିଲିଲିଟର, ଏହି ସମ୍ବନ୍ଧରେ ଆମେ ପଢ଼ିବା। ଲିଟର, ମିଲିଲିଟର, କିଲୋମିଟର, ମିଟର, ଘଣ୍ଟା ଏବଂ ମିନିଟ୍ ବିଷୟରେ। ତ ଧନ୍ୟବାଦ।